ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଯୋଗ୍ୟ ହିତାଧିକାରୀମାନଙ୍କୁ ଏବଂ ବାସହରାଙ୍କୁ ଗୃହ ଯୋଗାଇଥିବା ଏବଂ ଖାଦ୍ୟ ସୁରକ୍ଷା ଯୋଜନାରେ ବଞ୍ଚିତ ହୋଇଥିବା ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ଯୋଗାଇବା ଦାବିରେ ଆଜି ରାଜ୍ୟ ସଭାପତି, ଓଡ଼ିଶା କିଷାନ କଲ୍ୟାଣ ସଂଘର ସଭାପତି ରାଜକିଶୋର ପ୍ରଧାନ, ଜିଲ୍ଲା ସଭାପତି କିଷାନ କଲ୍ୟାଣ ସଂଘର ମହିଳା ସୁପ୍ରଭା ମଲ୍ଲିକ, ରାଜ୍ୟ କାର୍ଯ୍ୟକାରିଣୀ ଅଧ୍ୟକ୍ଷ ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍ ମନୋରଞ୍ଜନ ଜେନା, ମହାକାଳପଡ଼ା ବିଡ଼ିଓ ସାଗର ନନ୍ଦ ମହୋଦୟଙ୍କୁ ସ୍ମାରକପତ୍ର ଶତାଧିକ ମହିଳା ପୁରୁଷଙ୍କୁ ନେଇ ଦେଇଥିବାର ଦେଖିବାକୁ ମିଳିଥିଲା। ତେବେ ଆସନ୍ତୁ, ସେମାନେ କ'ଣ କହୁଛନ୍ତି ଶୁଣିବା। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ନିରଞ୍ଜନ ଓଝାଙ୍କ report, the Republic Odisha 24 news.
Manoranjan Jena, working president, Mulnibasi United Forum, Odisha.
କହିବେ, ଆଜି ବ୍ଲକକୁ ଦାବିପତ୍ର ନେଇକି ଆସିଥିଲେ ଶତାଧିକ ମାଆମାନଙ୍କୁ ସାଙ୍ଗରେ ନେଇ, କ'ଣ ଥିଲା ଦାବିପତ୍ର?
ଦେଖନ୍ତୁ, ସ୍ୱାଧୀନତାର 77 ବର୍ଷ ପରେ ଚାରି ପିଢ଼ି ଏଠିକି ଆସିଲେଣି, କିନ୍ତୁ ମହାକାଳପଡ଼ାରେ ସରକାର ପରେ ସରକାର ବଦଳୁଛି, ବିଧାୟକ ପରେ ବିଧାୟକ ବଦଳୁଛନ୍ତି, ନେତୃତ୍ୱ ବଦଳୁଛନ୍ତି, ବିଡ଼ିଓ ବଦଳୁଛନ୍ତି, କଲେକ୍ଟର ବଦଳୁଛନ୍ତି, କିନ୍ତୁ ମହାକାଳପଡ଼ାବାସୀ ଯେଉଁମାନଙ୍କର ଏଠି ଜନ୍ମଭୂମି, ସେମାନଙ୍କର ବାସଗୃହ ନାହିଁ ଏବଂ ସେମାନେ 77 ବର୍ଷ ପରେ ଆଜି ଯାଯାବର ଭଳି ରହିଛନ୍ତି ଏବଂ ଯେଉଁଠି ରହିଛନ୍ତି ଅତି ଦୟନୀୟ ଅବସ୍ଥାରେ ରହିଛନ୍ତି। ତେଣୁ ମହାକାଳପଡ଼ାବାସୀଙ୍କୁ ଇନ୍ଦିରା ଆବାସ, ବିଜୁ ପକ୍କା ଘର, ମୋ କୁଡ଼ିଆ ଏବଂ ଆଜିକା ଡେଟ୍ରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏ ସବୁଥିରୁ ସେମାନେ ବଞ୍ଚିତ ଅଛନ୍ତି। ଏପରିକି ଯେଉଁ ସରକାରଙ୍କର ଗ୍ୟାରେଣ୍ଟି ଅଛି, ଯେଉଁ ଖାଦ୍ୟ ନିରାପତ୍ତା ସୁରକ୍ଷା ଯୋଜନା, ସେଥିରେ ରାସନ କାର୍ଡ଼ ବି ନାହିଁ। ତେଣୁ ଏଠି ଯେତେବେଳେ ଗରିବ ଲୋକମାନେ, SC ST ଲୋକମାନେ, ନିଷ୍ପେଷିତ ଲୋକମାନେ, SEBC ଲୋକମାନେ, OBC ଲୋକମାନେ, ଏମାନଙ୍କୁ ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ ଦିଆଯାଇପାରୁନାହିଁ, ତାହେଲେ ଏମାନେ କେତେ ଆସି 60-70 ବର୍ଷ ହେଲାଣି, ଆଉ କେତେ ବର୍ଷ ବଞ୍ଚିବେ? ଏମାନେ ଭୋଟ କିନ୍ତୁ ଦେଇ ଚାଲିଛନ୍ତି, ନିୟମିତ ଭୋଟ ଦେଉଛନ୍ତି, କିନ୍ତୁ ସେମାନଙ୍କର ଭାଗ୍ୟ ବଦଳୁନାହିଁ। ସେମାନଙ୍କୁ ସରକାର ବାସଗୃହ ଏପର୍ଯ୍ୟନ୍ତ ଦେଉନାହାନ୍ତି। ଏବଂ ସବୁଠାରୁ ଦୁଃଖର କଥା ହେଉଛି, ମହାକାଳପଡ଼ାବାସୀ ଏଠି ମନ୍ତ୍ରୀ ପାଉଛନ୍ତି, ଏଠି ଭଲ ସାଂସଦ ପାଉଛନ୍ତି, କିନ୍ତୁ ସେମାନେ କେବଳ ବିଧାନସଭା ଲୋକସଭାରେ ଚାକିରିଆ ଭଳିଆ ଚାକିରି କରୁଛନ୍ତି, କିନ୍ତୁ ଲୋକଙ୍କର ଭାଗ୍ୟରେ କୌଣସି ପରିବର୍ତ୍ତନ ଆଣିନାହିଁ। ତେଣୁ ଆମେ ମହାକାଳପଡ଼ା ଅଞ୍ଚଳ ବୁଲୁଥିଲା ବେଳେ, କେନ୍ଦ୍ରାପଡ଼ା ଅଞ୍ଚଳ ବୁଲୁଥିଲା ବେଳେ ଲୋକମାନଙ୍କ ସମସ୍ୟାକୁ ପୁଞ୍ଜି କରି, ସେମାନଙ୍କ ସ୍ୱର, ସେମାନଙ୍କ ଅବସ୍ଥା ବ୍ୟବସ୍ଥାକୁ ପୁଞ୍ଜି କରି ଆଜି ପ୍ରଶାସନ ପାଖରେ ଆମେ ସମ୍ମିଳିତ ଶତାଧିକ ଦରଖାସ୍ତ ଦେଲୁ। ଏଇଥିପାଇଁ ଦେଲୁ ଯେ ଆପଣ ସବୁବେଳେ ବିଡ଼ିଓ, ଜିଲ୍ଲା ପ୍ରଶାସନ କହୁଛନ୍ତି ଆମ ପାଖରେ ଅଭିଯୋଗ ନାହିଁ, ଆମେ ଲୋକଙ୍କୁ ରିପୋର୍ଟ କରୁଛୁ। ଯଦି ରିପୋର୍ଟ କରୁଛ, ତାହେଲେ ଆମେ ଯେଉଁ ଜନସଂଖ୍ୟା ହେଇଥିଲା, ସର୍ଭେ ହେଇଥିଲା, SEBC survey ଏବଂ ଯେଉଁଟା ଆମର ପରିବାର ସଂଖ୍ୟା, ସେଇ ସଂଖ୍ୟାକୁ ଆମେ ଆଧାର କରିକିରି ଏବଂ ସରକାରଙ୍କର ଯେଉଁ ବାତ୍ୟା ସମୟରେ ଯେଉଁ ଇଏ ଚିହ୍ନଟ ହେଇଥିଲେ ଏବଂ ଯେଉଁ BPL 97 BPL ଥିଲା ଏବଂ ଯେଉଁ 2010 ଏବଂ 2018 ଯେଉଁ ସେନ୍ସସ୍ ଲିଷ୍ଟ ହେଇଥିଲା, ଏସବୁକୁ ଦେଖିଲେ ଏବଂ ରାସନ କାର୍ଡ଼ ପରିବାର ଲିଷ୍ଟକି ଦେଖିଲେ, ସରକାର ପ୍ରାୟ 70 ଭାଗ SC, ST, OBCକୁ, ଯେଉଁମାନେ ଭୂମିହୀନ ଯାଯାବର, ସେମାନଙ୍କୁ ଘର ଯୋଗାଇ ଦେବାରେ ବିଫଳ ହୋଇଛନ୍ତି। ତେଣୁ ଆଜି ପ୍ରଶାସନକୁ ଆମେ ଦେଲୁ, ଦରଖାସ୍ତ ଦେଲୁ ଏବଂ ସେ ଇନକ୍ୱାରି କରିକିରି କିଏ ଇଲିଜିବୁଲ୍, କିଏ ଅନଇଲିଜିବୁଲ୍ ସେ ଚିହ୍ନଟ କରନ୍ତୁ ଏବଂ ଚିହ୍ନଟର ଏକ କପି ଦିଅନ୍ତୁ। ଆମେ ରାଜ୍ୟ ସରକାରଙ୍କୁ ଆବଶ୍ୟକ ପଡ଼ିଲେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ନିଶ୍ଚିତ ଭାବରେ ଆମେ କାଠଗଡ଼ାକୁ ଟାଣିବୁ, ଉଚ୍ଚତମ ନ୍ୟାୟାଳୟକୁ, ହାଇକୋର୍ଟକୁ ଡାକିବୁ ଯେ ସରକାର ମୌଳିକ ଅଧିକାର ଦେବାରେ, ସାମ୍ବିଧାନିକ ମୌଳିକ ଅଧିକାର ଦେବାରେ, ବାବା ସାହେବ ଡକ୍ଟର ବି ଆର୍ ଆମ୍ବେଦକରଙ୍କର ଯେଉଁ ସାମ୍ବିଧାନିକ ଅଧିକାର ଅଛି, ତାକୁ ଯୋଗାଇବାରେ ସରକାର ବିଫଳ ହୋଇଛନ୍ତି ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବା ତାଙ୍କୁ ଆଦେଶ ଦେବା ପାଇଁ, ହାଇକୋର୍ଟରେ ଏକ ଡାଇରେକ୍ସନ ଦେବା ପାଇଁ ଆମେ ଚେଷ୍ଟା କରିବୁ।
ମୋ ନାଁ କଳ୍ପନା ମଲ୍ଲିକ, ମୋ ଘର ତେରଗାଁ। ମୁଁ ଆସିଛି ଆଜି ମାନେ ଅଭିଯୋଗ ଜଣାଇବା ପାଇଁ ଯେ ମୋର ରାସନ କାର୍ଡ଼ ନାହିଁ, ଘର ନାହିଁ, ନା ମୋର ଚାଳ ଛପର ଘର, ନଈ ପାଖିଆ ଘର, ବଢ଼ି ପାଣି ଆସିଲେ ମୋ ଘରେ ପଶି ଯାଉଛି। ମୁଁ ସବୁବେଳେ ପାଇଁ ବନ୍ଧ ଉପରେ ହିଁ ରହୁଛି। କାହିଁକି ନା ଖାଲି ଯାଉଛନ୍ତି, ଦେଖେଇ ଦେଉଛନ୍ତି, ତମେ ଘର କରୁନା। ଆମକୁ ଦାବି କରୁଛନ୍ତି ଯେ ତମେ କାହିଁ ଘର କରୁନା ବୋଲିକି। ଆମେ ତ ଖଟିଲେ ଖାଉଛୁ। ଆମର ତ ମାନେ ଯଦି ନ ଖଟିବାକୁ ଯିବୁ, ଆମେ ଉପାସ ହିଁ ରହିବୁ। ଆମେ କରିବୁ କ'ଣ? ତା ଦେହରେ ଓଲଟି ଦାବି କରୁଛନ୍ତି, ତମେ ତମକୁ ପାଲ ଦଉଛୁ, ଏଇଟା ଦଉଛୁ। ଦେଖିଲା ସେସବୁ କିଛି ବି ଦଉନାହାନ୍ତି। କୋଉଠି 500 ଟଙ୍କା ହଉଛି, 5 ଟଙ୍କା ହଉଛି, ତା ଦେହରେ ମାରିକି ଖାଉଛନ୍ତି। ଖାଲି କହୁଛନ୍ତି ଆମେ ଏତିକି ଲୋକଙ୍କୁ ଦଉଛୁ, ସେତିକି ଲୋକଙ୍କୁ ଦଉଛୁ, ଖାଲି ନାଁ ନେଇ ଯାଉଛନ୍ତି ଏମାନେ, ସେତିକି ବି ଆମକୁ ଦେଖଉନାହାନ୍ତି। ଆଉ ଆମେ ଯଦି ଆସୁଛୁ ରାସନ କାର୍ଡ଼ ଆପ୍ଲାଏ କରିବା ପାଇଁ କି ଘର ଆପ୍ଲାଏ କରିବା ଲାଗି, ଆମକୁ ଓଲଟି ଲାଞ୍ଚ ମାଗୁଛନ୍ତି। ଆମେ ଯଦି ଲାଞ୍ଚ ନ ଦେଇପାରୁଛୁ, ଆମକୁ ଓଲଟି କହୁଛନ୍ତି ତମର ହେଇପାରିବନି, ତମେ ପଳାଅ। ଆମକୁ ଏତିକି ହିଁ କରୁନାହାନ୍ତି। ଆମର ଏତିକି ଦାବି ଯେ ଆମକୁ ସେଇଟା ଯୋଉ ସ୍ୱାଧୀନତା ଆମର ପାଇବା ଉଚିତ, ସେଇଟା ଆମକୁ ଦିଅ। ବଡ଼ ବଡ଼ିଆ ଲୋକଙ୍କର ଯୋଉମାନେ ସବୁ ଲାଞ୍ଚ ଦେଇପାରୁଛନ୍ତି, ତାଙ୍କର ହେଇପାରୁଛି, ଅଥଚ ଆମର କାହିଁ ହେଇପାରୁନି? ଆମର ଗରିବ ଗରିବ ଗଲା ଖଟି ଖାଇବା ଲୋକ, ଆମର କାହିଁ ନାହିଁ? ଆମେ ତ ଖଟି ଖାଉଛୁ ନା, ଆମର ନିହାତି ହେବା ଦରକାର। ଆପଣ ଚାଲନ୍ତୁ, ଇନକ୍ୱାରି କରିବେ ଯେ ଆମର କୋଉଟା ଅଛି, କୋଉଟା ନାହିଁ।
ଆମକୁ ଆମର କହିଲା ମାନେ କଥାରେ କହିଲା ସାଥିରେ ଆମେ ଆଜି ଯଦି ଖଟିବାକୁ ନ ଯିବୁ, ଆମେ 5 ଦିନ ଉପାସ ରହିବୁ। ଦି ଓଳିଆ ଖଟିଲେ ଦି ମୁଠା ଖାଉଛୁ। ଆମର ପିଲା ଛୁଆ ସମସ୍ତେ ଉପାସ ରହୁଛୁ। ଆମେ ଆଜି ଖରା ତରାରେ ଆମେ ଦୌଡ଼ିକିନା ଆସୁଛୁ। ଆମର ଏଇଟା ଦାବି ଯେ ଆମକୁ ଆପଣମାନେ ହାତ ଯୋଡ଼ି ଅନୁରୋଧ କରୁଛୁ, ଆମକୁ ଘର ବଖରାଇ, ଆମକୁ ରାସନ କାର୍ଡ, ଆମକୁ ଏତିକି ଯୋଗେଇ ଦିଆଯାଉ।
ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଇନକ୍ୱାରି ହେଇଥିଲା କି ଆପଣଙ୍କର?
କିଛି ଇନକ୍ୱାରି ହେଇନି। ଭୋଟ ଟାଇମରେ ଯାଉଛନ୍ତି, ଭୋଟ ମାଗୁଛନ୍ତି। ଆମେ ଯେତେବେଳେ ଭୋଟ ଦେଇ ଦଉଛୁ, ଆଶା ଦେଖେଇ ଦଉଛନ୍ତି, ଆମେ ତମକୁ ଘର ଦବୁ, ରାସନ କାର୍ଡ ଦବୁ, ସବୁ କରିଦବୁ, କୋଉଥିରେ ଆମେ ଆପଣଙ୍କୁ ମାନେ କିଛି ଅଭାବ ରଖେଇ ଦବୁନୁ। ଏବେ ଯେତେବେଳେ ଭୋଟ ଦେଇ ସାରିଲା ପରେ ତାପରେ କିଛି ପଚାରୁନାହାନ୍ତି। ତମେ କିଏ ଆମେ ଚିହ୍ନିନୁ। ଡାଇରେକ୍ଟ କହିଦଉଛ, ତମେ କିଏ ଆମେ ଚିହ୍ନିନୁ।
ଓଲଟା କଥା, ଆମେ ବିଜି ଅଛୁ, ପରେ ପରେ କଥା ହବା।
ହେଲା। ଆଉ ଏଇ କଥା ଯେତେବେଳେ କହିଦଉଛନ୍ତି, ଆମେ ସେତେବେଳେ ନିରାଶ ହେଇ ଆସୁଛୁ, ମାନେ ନ ଚିହ୍ନିଲା ଭଳିଆ ଚାଲୁଛନ୍ତି।
ପରିଚୟ ଦିଅ।
ନମସ୍କାର, ମୁଁ ହେଉଛି ରଞ୍ଜିତା ବେହେରା। ଆମେ ବ୍ଲକକୁ ଆସିଛୁ ଆଜି ବିଡ଼ିଓଙ୍କ ପାଖକୁ ନିବେଦନ କରିବା ପାଇଁ।
କଣ ବ୍ଲକକୁ ଆସିଛନ୍ତି, କଣ ପାଇଁ?
ଆମେ ହେଲୁ ଗରିବ ଗରିବ ଲୋକ, ଆମର ଘର ଦ୍ୱାର କହିଲା ଭଳିଆ ନାହିଁ। ଆଉ ବର୍ଷା, ବନ୍ୟା, ବାତ୍ୟା ବି ଆସିଲେ ଆମକୁ ବି ଭୟ ହେଉଛି। ଆଉ ଯେଉଁଠିକି ଆମେ ଘରଟା ଯେତେ ଆପ୍ଲାଏ କଲେ ବି ଘର ପାଇପାରୁନୁ। ଆଉ ଆମକୁ କହୁଛନ୍ତି ଲାଞ୍ଚ ଦେବା ପାଇଁ, କିନ୍ତୁ ଆମେ ଲାଞ୍ଚ ନ ଦେଇପାରିବାରୁ ଆମ ଘରକୁ ଲିଷ୍ଟରେ କାଟି ଦେଉଛନ୍ତି। କହୁଛନ୍ତି କି ଆମେ ତ ଚାହୁଁଛୁ କି ଚେଷ୍ଟା କରୁଛୁ, ଆଉ ହେଇପାରୁନି, ହବ। ସବୁବେଳେ ପାଇଁ କହୁଛନ୍ତି ଯେ ହବ, ହେଲେ ଏପର୍ଯ୍ୟନ୍ତ ହେଇପାରୁନି।
ପରିଚୟ ଦେବେ।
ସୁପ୍ରଭା ମଲ୍ଲିକ, ସମାଜସେବୀ।
ଆଜି ବ୍ଲକକୁ ଆସିଥିଲେ ଯୋଉ ଦାବିପତ୍ର ଦେବା ପାଇଁ, କଣ ଥିଲା?
ହଁ, ମୁଁ ଆସିଥିଲି ଆଜି। ଯେତେବେଳେ ମୁଁ ଯାଏ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ, ମୁଁ ପ୍ରାୟ କାମ କରେ। ମୁଁ ଯେତେବେଳେ ସମସ୍ୟା ନେଇକି ଲୋକଙ୍କ ପାଖକୁ ଯାଇଥାଏ, ସବୁବେଳେ ମୋତେ ସମସ୍ୟା ଅଛି ବୋଲି ଲୋକମାନେ କୁହନ୍ତି। ପ୍ରାୟ ମୁଁ ଦେଖିଛି ଆମର ଏଇ ଯେଉଁ ଆସିଛନ୍ତି ମା ମାନେ, ତାଙ୍କ ଘରର ଅବସ୍ଥା ଆପଣମାନେ ଯାଆନ୍ତୁ। ମୁଁ ଭାବୁଥିବେ କିଛି କୌଣସି ରାଜନୀତି ନେଇକି ଆସିଛି, କିନ୍ତୁ ଆପଣମାନେ ସତ୍ୟାସତ୍ୟ ଜାଣନ୍ତୁ, ଦେଖିବେ କିଭଳି ଭାବରେ ସେମାନେ ରହିଛନ୍ତି। ତାଙ୍କ ଘରେ ମଣିଷ ତ ମଣିଷ, ଗୁହାଳ ଭଳିଆ ବି ଘର, ଏମିତି ବି ଲୋକ ରହିଛନ୍ତି। ତା ସହିତ ରାସନ କାର୍ଡ଼ ନାହିଁ। ଦେଖିଥିବେ ତାଙ୍କର ଘରେ ଦି ମୁଠା ଖାଇବାକୁ ନାହିଁ, କିନ୍ତୁ ମୂଲ ମଜୁରୀ ଲାଗି ଖାଉଛନ୍ତି, କିନ୍ତୁ ତାଙ୍କ ରାସନ କାର୍ଡ଼ ନାହିଁ। ଆଉ ଦେଖିବେ ତିନି ମାହାଲା କୋଠା ଅଛି, ସେମିତି ବି କିଛି ଅଛନ୍ତି, ତିନି ମାହାଲା କୋଠା ରହୁଛନ୍ତି, ତାଙ୍କର ବି ରାସନ କାର୍ଡ଼ ଅଛି। ଯୋଉଟାକି ସବୁବେଳେ ମୋତେ ଏମାନେ ମା ମାନେ କୁହନ୍ତି। ମୁଁ ତାଙ୍କୁ କହିଥିଲି ଗୋଟେ ଦିନ ମୁଁ ନେଇକି ଯିବି ଆଉ ମହାକାଳପଡ଼ାରେ ଯେଉଁ ଅଛନ୍ତି ଆମର ବିଡ଼ିଓ, ତାଙ୍କୁ ଭେଟିବି ଆଉ ତମ ସମସ୍ୟା ଉପରେ କହିବି। ଆଜି ସେମାନଙ୍କୁ ମୁଁ ଶତାଧିକ ମହିଳାଙ୍କୁ ଆଜି ଏଇଠିକି ଆଣିକି ଆସିଥିଲି।
ବିଡ଼ିଓ ଭେଟିଲେ କଣ କହିଲେ, କଣ ପ୍ରତିଶ୍ରୁତି?
ହଁ, କହିଲେ ଆମେ ଯିବୁ, ଦେଖିବୁ, ଦେଖିଲା ପରେ ଆମେ କହିବୁ ଆପଣଙ୍କୁ। କିନ୍ତୁ ଆମେ କହିଛୁ ଯେ ଆପଣ ସତ୍ୟାସତ୍ୟ ବାହାର କରନ୍ତୁ ଆଉ ପ୍ରକୃତ ଯେଉଁମାନେ ଆମର ହିତାଧିକାରୀ ବଞ୍ଚିତ ରହିଛନ୍ତି, ତାଙ୍କୁ ନିଶ୍ଚିନ୍ତ ଭାବରେ ରାସନ କାର୍ଡ଼ ଆଉ ବିଜୁ ପକ୍କା ଘର ଯୋଗାଇ ଦିଅନ୍ତୁ। ଆମର ଦାବି ରହିଛି ଆଉ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯଦି ନ କଲେ ଦେଖିବା ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପ୍ରଧାନ, ରାଜ୍ୟ ସଭାପତି, କିଷାନ କଲ୍ୟାଣ ସଂଘ।
ଆଜି ମହାକାଳପଡ଼ା ବ୍ଲକକୁ ଆସିଥିଲେ, ମାନେ ଶତାଧିକ ମା ମାନଙ୍କୁ ସାଙ୍ଗରେ ନେଇକି ଆସିଥିଲେ ଅଭିଯୋଗ ଦେବା, କ'ଣ ଥିଲା?
ଅଭିଯୋଗ ଥିଲା ଯେଉଁ ଆମର ବିଭିନ୍ନ ଲୋକମାନଙ୍କର ଏଇ ଯେଉଁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ବିଜୁ ପକ୍କା ଘର ହେଉ କି ମୋ ଘର ହେଉ, ଏମାନେ ସବୁ ପାଇନାହାନ୍ତି, ହିତାଧିକାରୀ ମାନେ ପାଇନାହାନ୍ତି। ତେଣୁ ତାଙ୍କ ପାଇଁ ସେ ମୋତେ କହି ଅଭିଯୋଗ କରିଥିଲେ। ମୁଁ କହିଲି ହଉ, ଗୋଟେ ଦିନ ସମୟ ଦେଇ ମାନେ ବିଡ଼ିଓଙ୍କୁ ବି ପତ୍ର ଲେଖିଥିଲି। ଆଜି ବିଡ଼ିଓ ସହିତ ବି ସାକ୍ଷାତ ହେଇକି ତାଙ୍କୁ ଦାବିପତ୍ର ଦେଲି।
କ'ଣ ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି ଦେଲେ ଯେ ବର୍ତ୍ତମାନ ପାଇଁ ଯାହା ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ ଅନୁସାରେ ସେ ତାଙ୍କର ଇନକ୍ୱାରି କରିବେ। ଇନକ୍ୱାରି କରିସାରିଲା ପରେ ତାପରେ ଯାହା ପଦକ୍ଷେପ ନେବେ।